ଭେଡେନ୍ TV।
ଭେଡେନ୍ block office ଥି ଦୁର୍ନୀତି ଆର୍ ପାତର ଅନ୍ତର ହେଉଥିବାର ଅଭିଯୋଗ କରିକିରି ଭିନ୍ନ ଭିନ୍ନ ଅନୁଷ୍ଠାନ, ଗାଁବାସୀ ଆଉ ବହୁତ ଗୁଡ଼ାଏ ସମିତି ସଭ୍ୟ ଆଜି ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ଆସୁନ୍ ଶୁଣମା କାଣା କହୁଛନ୍ ଯେ।
ବୋଇଲେ ମୁଇଁ ଯାଇ। ନାଇଁ ସାର୍, ଆପଣ ନିଜେ କହିଥିଲେ ଯେ 5 ବର୍ଷ ପରେ 10ଟା ଆଲଟମେଣ୍ଟ ଆସିବ, ଦେଇପାରିବ ବୋଲିଥିଲେ। ଏତେ ବର୍ଷ ହେଇଗଲାନ, କାଁ ହେଲା?
ଆଜି ଆମେ ଗୋଟେ ସର୍ବଦଳୀୟ ହିସାବରେ, ଜନସାଧାରଣ ହିସାବରେ ଆସିକିରି ଆମେ ଆଜି ଭେଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀକି ଆମେ ଗୋଟେ ଦାବିପତ୍ର ଦେଇଛୁ 7 ଦଫା ନେଇକିରି। ସେନ ଆମର ବହୁତ ଅନେକ ସମସ୍ୟା ଅଛି। ଯେନ୍ ସମସ୍ୟା ମାନେ ହେଲା ଯେ ଭେଡ଼େନ ବ୍ଲକ ଭିତରେ ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ଷ୍ଟାଫ୍ କ୍ୱାର୍ଟର ଗୋଟେ କାମ ହେଇଛେ, ସେଠି ଆମକୁ ସନ୍ଦେହ ଟିକେ ଲାଗୁଛେ। ତାରପରେ ଆମର ଜାଣ୍ଡୋଲ ହାଇସ୍କୁଲରେ ସାଇକେଲ ଷ୍ଟାଣ୍ଡ ନାଇଁ ହେଇକିରି ସେଟା ବିଲ୍ ପଇଠ ହେଇଯାଇଛେ। ତାପରେ ଆମର୍ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଉପରେ ବହୁତ ଦୁର୍ନୀତି ଚାଲିଛେ। ଇନ ଘରମାନେ ଆସିକିରି ଯେନ୍ଟା ସ୍ଥଗିତ ହିସାବ ଆମର ଭେଡ଼େନ ବ୍ଲକକେ 2200 ଘର ହେଇଛେ ଏଥର 2023-24ରେ। କିନ୍ତୁ ସେ 23-24ରେ ଯେନ୍ ଘରମାନେ ଆଇଛେ, ସେଟାକେ ତାମାନେ ଅନେକ VLW ମାନେ, 7ଟା VLW ମାନେ ତାମାନେ ଗଲା ଯେ 10,000 20,000 ଲେଖା ମାଗିକିରି ନେଉଛନ୍। ଆର୍ ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ଆମର ଯେନ୍ ସମିତି ସଭ୍ୟମାନେ ଆମର ଅଛନ୍, ମୋର୍ ପାଖେ ଏତେ ସମିତି ସଭ୍ୟ ଅଛନ୍, ଗୋଟେ ଆଉ ଜଣେ ଅଛନ୍, ସେ ସାନନ ଭାଇ ଅଛନ୍। ଇ ସମିତି ସଭ୍ୟମାନଙ୍କୁ ଆଜ ତକ୍ ତାମାନେ ପଇସା ଆମର ଗୋଟେ ବି ତାକୁ ତାମାନେ କାମ ଅନୁଦାନ ଗୋଟେ ନୁହେଁ ମିଲେ। ସେ ଦାବି ଉପରେ ଆଜି ଆମେ ସର୍ବସାଧାରଣ ହିସାବରେ, ଗୋଟେ ଜନସାଧାରଣ ହିସାବରେ ଆଇଛୁ ବ୍ଲକକେ ଏବଂ BDO ମହାଶୟଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆର୍ ଯଦି ଇ ସବୁ ସମାଧାନ ଯଦି ଆଗାମୀ ଦିନରେ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବା। ତାରପରେ ଆଉ ଗୋଟେ କଥା ହେଲା ଯେ ଇନ ଗୋଟେ PC block ବୋଲି ଘୋଷଣା ହେଉଛି। ଏଇଟା ମାନେ ଟୋଟାଲ ସମ୍ପୂର୍ଣ୍ଣ ଭାବେ କାମ ଅଧିକା ନାଇଁ ହେଲେ ବି ଅଧିକା ନାଇଁ କରିକିରି କମ୍ କାମ କରିକିରି ଇନ ତାମାନେ ଜେଇ ଏଇ ସବ୍ PC ନେଇକିରି କାମ କରବାର ଗୋଟେ ଚକ୍କରରେ ଅଛନ୍ ସମସ୍ତେ। ଯେନ୍ ସିମେଣ୍ଟ ତାମାନେ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେନ୍ ସିମେଣ୍ଟ ଦିଆଯାଉଛି, ସେ ସିମେଣ୍ଟ ନାଇଁ ଦେଇକିରି ବି ବଙ୍ଗର ସିମେଣ୍ଟ ଦେଇକିରି ପ୍ଲିନ୍ ପଡ଼ୁଛେ, ଛାତ ପଡ଼ୁଛେ। ଏମିତିକିରି ଅନେକ ସମସ୍ୟା ନେଇକିରି ସବୁ ଆଇଥିଲୁ ଆମେ। ଯଦି ଆଗାମୀ ଦିନରେ ଏଇସବୁର ସମାଧାନ ନାଇଁ ହୁଏ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବା ବୋଲି ଆମେ।
ଲୋକ ଅଭିଯୋଗ କରୁଛନ୍ ଆର୍ ସମିତି ସଭ୍ୟମାନଙ୍କୁ ତିନି ଜଣକୁ ଏମାନଙ୍କୁ ଶତ୍ରୁତା ଭାବରେ ତାଙ୍କର କାମ ଯେନ୍ଟା ହଉଛି ସରକାର ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି କାମ ନାଇଁ ଦେଇ। ଏଥିର କାରଣ କାଣା ଦୋଷ କଲେ ଯେ ଏମାନେ ତାକୁ ତାଙ୍କର କାମ ମାନଙ୍କର ଉପରେ କୌଣସି କାମ ନାଇଁ ଦେବାର? ବର୍ତ୍ତମାନ 2 ବର୍ଷ ହେଲାନ ଆରୁ।
ସବୁ ଜିନିଷ୍ ମୋର୍ ହାତେ ନାଇଁନ, ମୋର୍ କଣ୍ଟ୍ରୋଲ୍ ବାହାରେ ବୋଇଲେ। ଯେନ୍ଟା ତୁମେ ମତେ ମୋର୍ ପର୍ସନାଲ୍ କେନ୍ଟା ହଉଛେ ବୋଲେ ମତେ କୁହ, ବାକି ଯେନ୍ କାମ୍ ମାନେ ହଉଛେ ମୁଇଁ ତାମାନେ ସେଟା ନାଇଁ ପାରେ ବୋଇଲେ। ମୋର୍ ତୁମେ ଯେ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍କେ ଧର, ତୁମର ଯଦି କାମ୍ ନାଇଁ ହେବା ବୋଇଲେ ଡାଇରେକ୍ଟ କହିଲେ। ଇ ସମିତି ସଭ୍ୟମାନେ ଯେନ୍ଟା ଡାଇରେକ୍ଟ ଅଛନ୍, ତାଙ୍କର କେନ୍ସି କାମ।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଟେ। ଆଉ BDO ଆଜ୍ଞାକୁ ମୁଇଁ ମୋର ଆକ୍ସନ୍ ପ୍ଲାନ୍ ହିସାବରେ ଲେଖିକରି ଦେଇଛେ। ଆଜିକୁ 1.5 ବର୍ଷ ହେଲାନ, ଆମେ ତାଙ୍କର କୌଣସି ଗୋଟେ କାମ ବି ଆମେ କରିକରି ନୁହେଁ ଦେଖୁଁ କି ନୁହେଁ କହୁଁ। ଆଉ ଲେଖିକରି ଦେଇଛେଁ, ଆଗକୁ ଆସ୍ବା ବୋଲି କହିଛନ୍। ଯଦି ନାଇଁ ଆସିଲେ ଆମେ କିଛି ଆନ୍ଦୋଳନ କର୍ମୁ।
BDO ଯେନ୍ଟା କହିଲେ ଆମର୍ ମାନେ ଆତ୍ମସନ୍ତୋଷ ହେଲା ଭଳିଆ କେନ୍ସି କିସମର ପ୍ରତିଶ୍ରୁତି ନାଇଁ ଦେଲେ।